ଆଜି ଶ୍ରାବଣ ମାସର ତୃତୀୟ ସୋମବାର। କାଉଡ଼ିଆମାନେ କାନ୍ଧରେ ପାଣିଭାର ନେଇ ପହଞ୍ଚିଛନ୍ତି ମହାଦେବଙ୍କ ନିକଟରେ। ତେବେ ଏହି ପରିପ୍ରେକ୍ଷୀରେ ସାଲେପୁର ଗଙ୍ଗେଶ୍ୱର ମନ୍ଦିରରେ ବହୁ ବୋଲବମ୍ ଭକ୍ତମାନେ ପାଣି ଢାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ଏଠାରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କୁନି କୁନି ପିଲାମାନେ। କୁନି କୁନି ପିଲାମାନେ କଟକ ଗଡ଼ଗଡ଼ିଆରୁ ପାଣି ଆଣି 32 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଚାଲି ଚାଲି ଗଙ୍ଗେଶ୍ୱର ମନ୍ଦିରରେ ପାଣି ଢାଳିଥିଲେ। ଏହି ପିଲାମାନେ ଉତ୍ତମ ଶିକ୍ଷା, ସୁସ୍ଥ ଶରୀର ମନାସି ଶ୍ରାବଣ ଯାତ୍ରା କରିଥିଲେ। ତେବେ 2 ବର୍ଷ ହେବ କୋଭିଡରେ ଏହି କାଉଡ଼ିଆ ଯାତ୍ରା ବନ୍ଦ ଥିବା ବେଳେ ଏ ବର୍ଷ ଶ୍ରାବଣ ଭାର ପାଣି ଢାଳିବାକୁ ସୁଯୋଗ ମିଳିଥିବାରୁ ପିଲାମାନେ ବହୁତ ଖୁସି ଅନୁଭବ କରିଛନ୍ତି।
ଗୁରୁ ପୂର୍ଣ୍ଣିମାରୁ ବ୍ରହ୍ମା ପୂର୍ଣ୍ଣିମା ଯାକେ ପୂର୍ଣ୍ଣମୀ ପଡ଼େ। ଏ ପୂର୍ଣ୍ଣମୀରୁ ଶ୍ରାବଣ ମାସ କୁହାଯାଏ। ଏ ଶ୍ରାବଣ ମାସରେ ନଦୀରେ ନୂଆ ପାଣି ଆସେ। ଏ ନଦୀ ପାଣିକୁ ସବୁ କାଉଡ଼ିଆ ଭାଇମାନେ ସବୁ ପ୍ରତି ଶିବ ମନ୍ଦିରରେ ପାଣି ଢାଳିଥାନ୍ତି। ଏ ବର୍ଷ 4 ସପ୍ତାହ ହେଇଛି। 4 ସପ୍ତାହରୁ 2 ସପ୍ତାହ ଗଲାଣି, ଆଜି ହେଉଛି ତୃତୀୟ ସପ୍ତାହ। ଏ ତୃତୀୟ ସପ୍ତାହରେ ଆମେ ଆସି ପହଞ୍ଚିଥିଲୁ ସାଲେପୁର ଗଙ୍ଗେଶ୍ୱର ମନ୍ଦିରରେ। ଗଙ୍ଗେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଥିଲା ବହୁତ ଛୋଟ ଛୋଟ ପିଲା, ଯିଏକି ମାନେ ଚାଲିବା ବୟସ ଶିଖିନାହାନ୍ତି, ସିଏ କିନ୍ତୁ କଟକରୁ ପାଣି ଆଣି ଗଙ୍ଗେଶ୍ୱର ଢାଳିଛନ୍ତି। ଦେଖିବା, ଗୋଟେ ଛୋଟ ପିଲାଙ୍କୁ ପଚାରିବା। କ'ଣ ତମ ନାଁ?
ଦେବପ୍ରକାଶ ବେହେରା।
କେଉଁଠୁ ପାଣି ଉଠେଇଛ?
ଗଡ଼ଗଡ଼ିଆରୁ ଗଙ୍ଗେଶ୍ୱର।
କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛୁ।
କାହିଁକି ପାଣି ଢାଳୁଛ?
ପାଠ ହେବ, ଶରୀର ଭଲ ରହିବ ବୋଲି।
ଦେଖିଲେ ଗୋଟେ ଛୋଟ ପିଲାଟି, ସେ କେମିତି ତାର ଶରୀର ଆରୋଗ୍ୟ ପାଇଁ ଆଉ ପାଠ ପଢ଼ିବା ପାଇଁ ସେ ପାଣି ଢାଳ ଆଣୁଛନ୍ତି। ଆଉ ଗୋଟେ ପିଲାଙ୍କୁ ପଚାରିବା। କ'ଣ ତମ ନାଁ?
ରାହୁଲ ସାମଲ।
କେଉଁ ଗାଁ?
କାନପୁର ଗାଁ।
କେଉଁଠି ପାଣି ଉଠେଇଲ?
ଗଡ଼ଗଡ଼ିଆରେ ଉଠେଇଲୁ, ଗଙ୍ଗେଶ୍ୱରରେ।
କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛୁ।
ଦେଖିଲେ ଛୋଟ ଛୋଟ ପିଲାମାନେ କେତେ ଖୁସି ଅନୁଭବ କଲେ ଓ ପାଣି ଢାଳୁଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କର ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।